ବାରଣ୍ଡାରେ ତଳେ ବସିଲେ, ପିଲାଙ୍କ ସହ ମିଶି ଖାଦ୍ୟ ଖାଇଲେ। ଭାତ ଡାଲମା ଖାଇଲେ, ମାନ ପରୀକ୍ଷା କଲେ। ପ୍ରାଇମେରୀ ସ୍କୁଲରେ ମଧ୍ୟାହ୍ନ ଭୋଜନ ମାନ ଦେଖି ଖୁସି ହେଲେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ସମୟ ଅପରାହ୍ନ 1:30। ବଳଙ୍ଗା ସାତଶଙ୍ଖ ରାସ୍ତାରେ ନାଲିହଣା ପ୍ରାଥମିକ ବିଦ୍ୟାଳୟରେ ହଠାତ୍ ପହଞ୍ଚିଥିଲେ ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ମଧ୍ୟାହ୍ନ ଭୋଜନ ସମୟରେ ପିଲାଏ ଖାଦ୍ୟ ଖାଉଥିବା ବେଳେ ଖାଦ୍ୟର ମାନ ପରୀକ୍ଷା କରିବାକୁ ପିଲା ଖାଉଥିବା ଖାଦ୍ୟକୁ ମାଗିଥିଲେ ବିଧାୟକ। ସୋମବାର ମେନୁରେ ବିଧାୟକଙ୍କୁ ଖାଇବାକୁ ମିଳିଥିଲା ଭାତ ଓ ଡାଲମା। ପିଲାଙ୍କ ସହ ବାରଣ୍ଡାରେ ତଳେ ବସି ଷ୍ଟିଲ୍ ଥାଳିରେ ପିଲାଙ୍କ ଭଳି ରୁଦ୍ର ବି ଖାଇଥିଲେ ମଧ୍ୟାହ୍ନ ଭୋଜନ। ଭାତ ଓ ଡାଲମା ଖାଇସାରି ରୋଷେଇଆଙ୍କୁ ତାରିଫ କରିଥିଲେ ବିଧାୟକ। ସୁସ୍ୱାଦୁ ଓ ସୁସ୍ଥ ଖାଦ୍ୟ ପ୍ରସ୍ତୁତ କରିଥିବାରୁ ରୋଷେଇଆ ମାଙ୍କୁ ଧନ୍ୟବାଦ ଦେଇ ଖାଉଥିବା ଥାଳିକୁ ବି ନିଜେ ଉଠାଇଥିଲେ ବିଧାୟକ। ଆଉ ଏହି ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଜବରଦସ୍ତ ଭାଇରାଲ ହୋଇଛି। ଖାଲି ମଧ୍ୟାହ୍ନ ଭୋଜନ ଖାଇଲେନି, ବରଂ ପିଲାଙ୍କ ସହ ଦୁଃଖ ସୁଖ ବି ହେଲେ, ନୀତିବାଣୀ ଦେଲେ, ଆଉ ସମସ୍ୟା କ'ଣ ରହିଛି ବୋଲି ବି ପଚାରି ବୁଝିଲେ ବିଧାୟକ। ପିଲାଙ୍କ ସହ ପିଲା ହୋଇ କଥା ହେବା ଦେଖି କୁନି କୁନି ପିଲା ବି ଖୁସି ହୋଇଯାଇଥିଲେ। ତେବେ ସ୍କୁଲର ପାଚେରୀ ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ଏମିତି ସରପ୍ରାଇଜ ଭିଜିଟ୍ରେ ବିଭିନ୍ନ ସ୍କୁଲ ଓ ସରକାରୀ କାର୍ଯ୍ୟାଳୟକୁ ଯାଇ ସ୍ଥିତି ସମୀକ୍ଷା କରୁଛନ୍ତି ସେ। ତେବେ ବିଧାୟକ ରୁଦ୍ରପ୍ରତାପଙ୍କର ଏଭଳି ଅତର୍କିତ ଚଢ଼ାଉ ଦେଖି ଅନ୍ୟ ସ୍କୁଲରେ ହଡ଼କମ୍ପ ଆରମ୍ଭ ହୋଇଛି। ପିପିଲିରୁ ଜୀବନଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।